ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚଳିତ ବର୍ଷ ଇତିହାସ ରଚିଛି। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ସହରବାସୀଙ୍କ ନିମନ୍ତେ ନିଆରା ଥିଲା। ଆଜି ମଧ୍ୟରାତ୍ରରେ ମାଙ୍କ ଘଟ ଅସ୍ଥାୟୀ ମନ୍ଦିରରୁ ବାହାରି ରାଜବାଟୀରେ ଭୋଗ ଖାଇ ପ୍ରଶାସନ କଡ଼ା ସୁରକ୍ଷା ବଳରେ ମନ୍ଦିରକୁ ଫେରିଥିଲେ। ଆଜି ମଧ୍ୟାହ୍ନରେ ବିଦାୟ ବିଧି ସହ ପାରମ୍ପରିକ ରୀତିନୀତି ଅନୁସାରେ ବାପ ଘରକୁ ଘଟ ସହ ଡାକରା ଆସିଥିଲା। ପରେ ରାତ୍ରି 12ଟାରେ ପରିଚାଳନା ଦୁର୍ଗା ପ୍ରସାଦ ଦେଶୀ ବେହେରା, ତାଙ୍କ ଧର୍ମପତ୍ନୀ, ପରିବାର କେତେକ ସଦସ୍ୟ, ମୁଖ୍ୟ ପୂଜକ, ଅନ୍ୟ ମୋଟ 20 ଜଣ ମାଙ୍କୁ ସ୍ଥାୟୀ ମନ୍ଦିର ଭୋର 3ଟାରେ ଛାଡ଼ିଥିଲେ। ଏଥିରେ ପରମ୍ପରା ଅନୁଯାୟୀ ଚାଙ୍ଗୁ ବାଦ୍ୟ, ହାରମୋନିୟମ, ପେଁକାଳି ଏବଂ ଶୁଭ ନାଦ ଏବଂ କ୍ଷୁଦ୍ର ପଟୁଆର ମାଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲା। ସାଙ୍ଗରେ ସହସ୍ରାଧିକ ଘଟ ପଛରେ ମାଙ୍କୁ ଯାଇଥିଲେ। ଏହା ପଛରେ ମାଙ୍କ ଯୋଗାଡ଼ କୁହାଯାଉଥିବା ବରକୋଳି ଗଛ ନିଆଯାଇଥିଲା। ଶାଶୁଘର ଡାକରା ପରେ ଯାତ୍ରା ମୁଖ୍ୟ ପରିଚାଳକ ଦେଶୀ ବେହେରା ସମେତ ସମସ୍ତ ବ୍ୟକ୍ତି ମାଙ୍କୁ ନେଇ ମନ୍ଦିର ସ୍ଥାପନ କରିଥିଲେ। ସୋମବାର ବିଳମ୍ବିତ ରାତିରେ ଏହି ମାଙ୍ଗଳିକ କାର୍ଯ୍ୟରେ ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣାକୁ ମାନି ଅସ୍ଥାୟୀ ପୀଠରୁ ନିଜ ମନ୍ଦିରକୁ ଯିବାବେଳେ ପୁଲିସ କର୍ଡନ ସମସ୍ତ ଯାଇଥିଲେ। ମାଙ୍କ ସହିତ ଯାଇଥିବା ବ୍ୟକ୍ତିଙ୍କ ତାଲିକା ପୂର୍ବରୁ ପ୍ରଶାସନ ନିକଟରେ ଯାତ୍ରା ପରିଚାଳନା କମିଟିର ମୁଖ୍ୟ ଦେଶୀ ବେହେରା ପ୍ରଦାନ କରିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତିଭାସନ ନିର୍ଦ୍ଦେଶ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ କରି ପୁଲିସ ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ 10 ଜଣ ଇନ୍ସପେକ୍ଟର, 11 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଏସ୍ଏସ୍କୁ 50 ଜଣ ହୋମଗାର୍ଡ ସହ ମୋଟ 4 ପ୍ଲାଟୁନ୍ ଫୋର୍ସ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। କୌଣସି ପ୍ରକାର ଭିଡ଼ ନ ଜମାଇବା ପାଇଁ ସେଥିପ୍ରତି ଦୃଷ୍ଟି ଆଗରେ ରଖି ଛକ ଖାସପା ସାହି, ଆଦବାରୀ ସାହି ଓ ଖରୁଡ଼ା ସାହି ଦେଇ ମାଆଙ୍କ ଶାଶୁ ଘରୁ ବାହୁଡ଼ିବାକୁ ପଡ଼ିଥିଲା। ଏସବୁ ରାସ୍ତାରେ 140 ଧାରା ଜାରି କରାଯାଇଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।